କ୍ଷୟକ୍ଷତିର ଆକଳନ କିଛିଟା କରାଯାଉଛି, ଯଦିଓ କୌଣସି ପ୍ରକାର ବଡ଼ ବାତ୍ୟା କୁହାଯାଉ ନାହିଁ, କିନ୍ତୁ ଯେତେବେଳେ ପବନ ଏବଂ ଝୁଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ 120 କିଲୋମିଟର, 125 କିଲୋମିଟର ବେଗରେ ଆସି ମାଡ଼ ହେବ, କିଛିଟା କ୍ଷତି ନିଶ୍ଚିତ ଭାବରେ କରାଇବ ବୋଲି ଆଶା କରାଯାଉଛି। ସେ ଆକଳନ ବା ସେ ପୂର୍ବାନୁମାନକୁ ନେଇ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଯେତିକି ଭୟ ସଞ୍ଚାର ହେଉଛି, ତା ସହିତ ଆହୁରି ଭୟ ମଧ୍ୟ ସେହି କଥାକୁ ଭାବି ସଞ୍ଚାର ହେଉଛି ଯେତେବେଳେ ଲ୍ୟାଣ୍ଡଫଲ୍।
ଭୀଷଣ ବାତ୍ୟା ଧୀରେ ଧୀରେ କୂଳ ପାଖକୁ ଆସୁଛି ଏବଂ କୂଳ ପାଖକୁ ଆସିବା ସହ ତାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ଯଦି ପେରିଫେରି କଥା କହିବା, ଆଉଟର ସ୍ପେସ୍, ଆଉଟର ପେରିଫେରି କଥା କହିବା, ତାର ପ୍ରଭାବ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ବିଶେଷ କରି ଭିତରକନିକାରୁ ଧାମରା ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଅଛି ଅଞ୍ଚଳ, ସେସବୁ ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହେଲାଣି। ତା ସହିତ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ ସେମାନଙ୍କୁ ତ କୂଳକୁ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସହିତ ସେମାନେ ଯେତେବେଳେ ବୋଟ୍ ଗୁଡ଼ିଏ ଆଣି ସମୁଦ୍ର କୂଳରେ ନଙ୍ଗରରେ ରଖିଥିଲେ, ଧାମରାର ଏଇ ଦୃଶ୍ୟ, ବୋଟ୍ ଗୁଡ଼ିଏ ଓଲଟି ପଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କର। ମତ୍ସ୍ୟଜୀବୀମାନେ ଯାହାକୁ ନେଇକି ଜୀବନ ଜୀବିକା ନିର୍ବାହ କରନ୍ତି, ଯାହାକୁ ନେଇ ବ୍ୟବସାୟ କରନ୍ତି, ଯାହା ଉପରେ ପୁରା ପରିବାର ତାଙ୍କର ଭରଣ ପୋଷଣ ପାଇଁ ନିର୍ଭର କରିଥାନ୍ତି, ତାହା ବର୍ତ୍ତମାନ ବିପଦରେ, କାରଣ ସମୁଦ୍ରର ସ୍ଥିତି ଅସମ୍ଭାଳ, ସମୁଦ୍ରର ଅଶାନ୍ତ ରୂପ ସାମ୍ନାକୁ ଆସିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ପାରାଦୀପ ଠାରୁ ମାତ୍ର 180 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି। ଲ୍ୟାଣ୍ଡଫଲ୍ କରିବା ପରେ ବି ଏହାର ପ୍ରଭାବ ସରିବ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି। ଆହୁରି ଗୋଟେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ କଣ୍ଟିନ୍ୟୁ କରିବ। ହଁ, ବିଭିନ୍ନ ସ୍ଥାନରେ ପବନର ବେଗ କମିବ, ଧୀରେ ଧୀରେ ପ୍ରବଳ ବର୍ଷା ହେବ, ବର୍ଷା ପରେ ଧୀରେ ଧୀରେ ଏହା ରିକର୍ଭ କରି ଧୀରେ ଧୀରେ ମିଳେଇଯିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଉପରେ ନଜର ରଖାଯାଇଛି ଆଇଏମଡି ତରଫରୁ। ଧାମରାରୁ 210 କିଲୋମିଟର ରହିଛି ବାତ୍ୟା ଦାନା। ଅନ୍ୟପକ୍ଷରେ ପ୍ରଶାସନିକ ସତର୍କତା ମଧ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଜାରି କରାଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ସମୁଦ୍ରର ସେ ଅଶାନ୍ତ ରୂପର। ସମୁଦ୍ରରେ ବର୍ତ୍ତମାନ କେତେ ଉଚ୍ଚର ଲହଡ଼ି ଭାଙ୍ଗୁଛି ଆପଣ ଦେଖି ଦୃଶ୍ୟ ଅନୁମାନ କରିପାରୁଥିବେ। ଏ ସମୁଦ୍ର ମନରେ ଭୟ ସଞ୍ଚାର କରୁଛି ଏବଂ ଏ ସମୁଦ୍ରର ଯେମିତି ଭାବରେ ଅଶାନ୍ତ ରୂପ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ମନରେ ଭୟ ସଞ୍ଚାର କରୁଛି ଏବଂ ତା ସହିତ ଆଶଙ୍କା ମଧ୍ୟ ଦୃଢ଼ୀଭୂତ କରୁଛି ଏ ସମୁଦ୍ରର କରାଳ ରୂପ କାହାକୁ ତା ଭିତରକୁ ଟାଣି ନେବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୁଇ ତିନିଟି ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହିଁ ମନରେ ଭୟ ଆଣୁଛି, ତା ସହିତ ଏଇ ବାତ୍ୟାର କରାଳ ରୂପ ମଧ୍ୟ। ଆମକୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ପ୍ରାୟତଃ ସରିଗଲାଣି। ଆଶ୍ରୟସ୍ଥଳୀକୁ ପୂର୍ବରୁ ପ୍ରସ୍ତୁତ ରଖାଯାଇଥିଲା ବିଭିନ୍ନ ଜିଲ୍ଲାରେ। ବିଶେଷ କରି ଆପଣ ଉପକୂଳବର୍ତ୍ତୀ ଜିଲ୍ଲା ଯଦି କହିବେ, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଅଞ୍ଚଳ ଉପରେ ନଜର ରଖାଯାଇଥିଲା ଏବଂ ତା ସହିତ ଇଭାକୁଏସନ ପ୍ରୋସେସ ମଧ୍ୟ ପ୍ରାୟତଃ ସରିଯିବା ଉପରେ। କିନ୍ତୁ ତା ଭିତରେ ଚିନ୍ତା ବଢ଼ିଯାଇଛି, ଯେଉଁ ଜିନିଷକୁ ନେଇକି ମତ୍ସ୍ୟଜୀବୀମାନେ ନିଜର ବେପାର ବାଣିଜ୍ୟ କରିଥାନ୍ତି, ଯାହା ତାଙ୍କର ମାଧ୍ୟମ ହୋଇଥାଏ ପରିବାରକୁ ପ୍ରତିପୋଷଣ କରିବାର, ସେମାନେ ଡଙ୍ଗାକୁ କିପରି ସୁରକ୍ଷିତ ରଖିବେ? ସେ ସମାନ ଦୃଶ୍ୟ ଧାମରାରୁ ସାମ୍ନାକୁ ଆସିଛି। ତା ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଭିତରକନିକା ପାଖର ଯେଉଁ ଦୃଶ୍ୟ, ଲୁଣା ନଦୀର ସେ ଦୃଶ୍ୟ ମଧ୍ୟ ଥିଲା, ତାହା ମନରେ ଭୟ ଆଣୁଛି ଏବଂ ଲୋକଙ୍କୁ ଭାବିବାକୁ ବାଧ୍ୟ କରୁଛି କି ପ୍ରକୃତିର ଏ କରାଳ ରୂପ କେତେ ଭୟଙ୍କର ହୋଇପାରେ। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି। ଧାମରାରୁ ବର୍ତ୍ତମାନ 210 କିଲୋମିଟର ରହିଛି ବାତ୍ୟା ଏବଂ ଅନ୍ୟପକ୍ଷରେ ପାରାଦୀପ ଠାରୁ 180 କିଲୋମିଟର ଦୂର ରହିଛି ବାତ୍ୟା ଦାନା। ଆଜି ରାତିରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ବିଶେଷ ଗୁରୁତ୍ୱ ରଖୁଛି ଏଇ ଗୁରୁତ୍ୱପୂର୍ଣ୍ଣ ସମୟ। ୟା ଭିତରେ ପ୍ରଶାସନିକ ମ୍ୟାନେଜମେଣ୍ଟ ଗୁରୁତ୍ୱ ରଖୁଛି, ୟା ଭିତରେ ଲୋକଙ୍କ ସଚେତନତା ଗୁରୁତ୍ୱ ରଖୁଛି, ୟା ଭିତରେ ଲୋକଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ଗୁରୁତ୍ୱ ରଖୁଛି।